ବଲାଙ୍ଗୀର ଆନ୍ଦୋଳନକୁ ଓହ୍ଲାଇଲେ କୋଭିଡ ଯୋଦ୍ଧା। ମେଡିକାଲ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ 25% କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି କର୍ମଚାରୀ। ଦାବି ପୂରଣ ନହେଲେ ଆସନ୍ତା ମାସରୁ କାମ ବନ୍ଦ ପାଇଁ ଦେଇଛନ୍ତି ଚେତାବନୀ। ଆନ୍ଦୋଳନରତ ମେଡିକାଲ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀରର କୋଭିଡ ଯୋଦ୍ଧା, କାରଣ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର। କରୋନା ସଙ୍କଟ ସମୟରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଲୋକଙ୍କ ସ୍ୱାସ୍ଥ୍ୟ ସେବା କରିଥିଲେ, କିନ୍ତୁ ଆଉ କିଛି ମାସ ପରେ ସେମାନଙ୍କୁ ସରକାର ଛଟେଇ କରିବାର ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇକି ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି କୋଭିଡ ଯୋଦ୍ଧାମାନେ। ତେବେ ଚାଲନ୍ତୁ ସିଧାସଳଖ ଆମ ସହିତ କୋଭିଡ ଯୋଦ୍ଧା ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ କେଉଁ କାରଣ ପାଇଁ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଦାବି ପୂରଣ କର।
ଆଜ୍ଞା, ମୁଖ୍ୟତଃ ଦେଖୁନ୍, ବର୍ତ୍ତମାନ କରୋନା ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ରାଜ୍ୟ ସରକାର ଗୋଟେ ନୋଟିଫିକେସନ୍ ଜାରି କରିଛନ୍ ଯେନ୍ଥିରେ କି 25% ପିଲାକୁ ରଖିବେ ସେମାନେ ଡିସେମ୍ବର 2020 ପରେ। ଆମେ ସମସ୍ତ ପିଲା, ଯେହେତୁ ଆମେ କୋଭିଡ-19 ସରିନାହିଁ, ଆମର ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ପେସେଣ୍ଟ ବର୍ତ୍ତମାନ ବି ନୂଆ ନୂଆ ବାହାରୁଛନ୍, ତ ସେଥିପାଇଁ ଆମର ଗୋଟେ ଦାବି ହେଉଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆନ୍ଦୋଳନ କେନ୍ତା କରୁଛ, କେନ୍ତା ଚାଲିଛି ଆନ୍ଦୋଳନ ଆଜି?
ଆନ୍ଦୋଳନଟା ଆମର ଷ୍ଟାର୍ଟ ହେଇଛି 11 ତାରିଖରୁ ଷ୍ଟାର୍ଟ ହେଲାଣି, କିନ୍ତୁ ବର୍ତ୍ତମାନ ତ ଆମେ ଉପର ଲେଭେଲକୁ ମଧ୍ୟ ଯାଇଥିଲୁ, ମାନେ ହାଇକୋର୍ଟ କରିବା ପାଇଁ, ତ ସେଠି ମଧ୍ୟ ଆମର କିଛି ଶୁଣାଣି କିଛି ହେଇପାରୁନି, ତ ସେମିତି ଆମକୁ କଲେକ୍ଟର ଅଫିସ୍ ଆସିବାକୁ ପଡ଼ୁଛି।
ସାର୍, ଆନ୍ଦୋଳନ ଓହ୍ଲାବାର ଏଇଟା ରିଜନ୍ ଅଛି ଯେ ଆମକୁ ସ୍ଥାୟୀ ଦରକାର। ଯଦି ହସ୍ପିଟାଲରେ ଭେକେନ୍ସି ଅଛି ତ ଆମକୁ କାଁ ହେଲା ଯେ ଦିଆ ନାଇଁ ଯିବାର ଜବ୍ ହେଲା। ଆଉ ଆମେ 9 ମାସରେ ତ ଜବ୍ କରିଛୁ ନା। ପେସେଣ୍ଟ ମାନଙ୍କୁ ଆମେ ତାଙ୍କର ମା ବୁଆ ଏନ୍ତା କେୟାର କରୁ, ଯେନ୍ ଟାଇମ୍ରେ ତାର ମା ଛୁଆକେ ନେଇ ପଚୁଥି, ଛୁଆ ମା କେ ନେଇ ପଚୁଥି, ସେ ଟାଇମ୍ରେ ଆମେ ଆମର ମା ବାପା ଆମର ଲୋକ ବାକେ ଛାଡ଼ିକିରି ଆମେ ତାଙ୍କୁ ଯାଇକି କେୟାର ଦେଇଛୁ। ଆମର ଲାଗି ଭଲ୍ ବି ହେଇଛନ୍ ପେସେଣ୍ଟ ମାନେ। ଆଜି ଓଡ଼ିଶାରେ ଯଦି କରୋନା ସଂଖ୍ୟା ଟିକେ କମିଛେ ବୋଇଲେ ସେ ତାର ଆମର ହାତ ଅଛେ ସେ ଜାଗାରେ 100%। ତ ଆମକୁ ଏବେ କାଁ ହେଲା ସେ ଭେକେନ୍ସିରେ ଫିଲ୍ଅପ୍ ନାଇଁ କରୁଛେ, ନୂଆ ପୋଷ୍ଟ କାଁ ହେଲା ଯେ ବାହାର କରୁଛେ? ଆମେ ତ 9 ମାସରେ ଆମର ପ୍ରୁଫ୍ ଦେଇ ସାରିଲୁନ କ୍ୱାଲିଫିକେସନର। ଆମର ଦାବି ହଉଛି ଆମକୁ ସ୍ଥାୟୀ ଦରକାର, ସମସ୍ତଙ୍କୁ ଦରକାର। ଅଲ୍ ଓଡ଼ିଶାର ଷ୍ଟାଫ୍ ଯେତେ ବି କରୋନା ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ ଏକା ଦରକାର।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ଦାବିରେ କୋଭିଡ ଯୋଦ୍ଧାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କରୋନା ମହାକାଳରେ ସେମାନେ ନିଜର ଜୀବନକୁ ବାଜି ଲଗାଇକି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ତେବେ ସରକାର ଏ ଦିଗ ପ୍ରତି ଧ୍ୟାନ ନଦେଲେ ଆଗକୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଏହି କୋଭିଡ ଯୋଦ୍ଧାମାନେ। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।